ଏବେ କିଛି ଅଣ୍ଡ୍ରାଚଣ୍ଡୀ ବାହାରି ପଡ଼ିଲେ, ଦି ଧାଡ଼ି ଲେଖିଦେଲେ, ବାଲ୍ମୀକି କୃତ ରାମାୟଣକୁ ଉଠାଇ ନେଲେ, ତା ଦେହରେ ନିଜର ଦି ଲାଇନ ପୁରେଇ ଦେଲେ, ତଳେ ଲେଖିଦେଲେ ଲେଖିକା ଡେସ୍। ଶ୍ରୀକୃଷ୍ଣ ଭଗବାନ ନୁହନ୍ତି, ଯୀଶୁ ହଉଛନ୍ତି ପ୍ରକୃତ ଭଗବାନ। 10 ଲକ୍ଷ ନିଅ, ହିନ୍ଦୁରୁ ଖ୍ରୀଷ୍ଟିଆନ ହୁଅ। ଫକୀର ମୋହନ ସେନାପତି ଜଣେ ସାହିତ୍ୟ ଚୋର। ଜଗନ୍ନାଥ କିଏ କି ମୁଁ ତାଙ୍କୁ ମୁଣ୍ଡିଆ ମାରିବି। ଏଇଭଳିଆ କ୍ୱେଶ୍ଚେନ୍ ପଚାରୁ ପାରୁଥିବା ସେ ସୋ କଲ୍ଡ ଯିଏ ବି ହଉ, ତାକୁ ମୁଁ କୌଣସି ଡେସ୍ର କେୟାର କରେ। ସାହିତ୍ୟିକ ୱାର୍ଡ ଯୋଉଟା ସେଇ ମ୍ୟାଡାମ ଜଣକ ତାଙ୍କରି ପଡକାଷ୍ଟରେ ମନୋଜ ମିଶ୍ରଙ୍କ ସହିତ କହିଛନ୍ତି। ଓಂ ନମ ବିଘ୍ନରାଜାୟ ସର୍ବସୁଖ ପ୍ରଦାୟିନେ ଦୁଷ୍ଟରିଷ୍ଟ ବିନାଶାୟ ପରାୟ ପରମାତ୍ମନେ ଲମ୍ବୋଦରଂ ମହାବୀରଂ ନାଗୟୋଗ ପଶବିତମ ଅର୍ଦ୍ଧଚନ୍ଦ୍ର ଧରଂ ଦେବଂ ବିଘ୍ନଭୟ ବିନାଶନମ ଓಂ ହାଂ ହିଂ ହୁଂ ହେଂ ହରିମ୍ବାୟ ନମ ନମ। ସର୍ବସୁଖ ପ୍ରଦୁଦିତ୍ୟ ସିଦ୍ଧିବୁଦ୍ଧି ପଦଭବ ଚିନ୍ତିତାର୍ଥ ପ୍ରଦତ୍ତଂ ସତତଂ ମୋଦକ ପ୍ରିୟ ସିନ୍ଦୁରାରୁଣ ବସ୍ତ୍ରେ ଶୁଭ ପୂଜିତ ବରଦାୟକ ଇଦଂ ଗଣପତି ସ୍ତୋତ୍ରଂ ପଠତ୍ ଭକ୍ତିମାନର ତସ୍ୟଂ ଦେୟଂ ଗୟଂ ଚଂ ସ୍ୱୟଂ ଲକ୍ଷ୍ମୀ ମୁଚ୍ୟତେ। ତା ମାନେ ଇଏ ହେଲା ଗଣେଶଙ୍କର ଋଣମୁକ୍ତି ଶ୍ଲୋକ। ମୁଁ ଗୋଟେ ଛୋଟ ଉଦାହରଣ ଦଉଛି ଓଡ଼ିଶାର ଦର୍ଶକମାନଙ୍କୁ। ଇଏ ଗୋଟେ ଆଜ୍ଞା ବଡ ଗେମ୍, ଇଏ ପୁରା ଗୋଟେ ପଲିସି ଚାଲିଛି ଆମର ଭାଷା, ସାହିତ୍ୟ, ସଂସ୍କୃତିକୁ ଅପଭ୍ରଂଶ କରିଦେବା ପାଇଁ। କହୁଛନ୍ତି ଶିବ ତାଣ୍ଡବ ସ୍ତୋତ୍ର ମୋର। ଯେତେବେଳେ ଆପଣ କୌଣସି ଗୋଟେ ଜିନିଷକୁ ନିଜ ନାଁରେ ରେଜିଷ୍ଟର କରିଦେଲେ, ତା ଉପରେ ବେଶୀ କଲଚର ହେଇପାରୁନି, ତାକୁ ଅଲଗା ଲୋକମାନେ ଅଲଗା ଅଲଗା ତରିକାରେ ପ୍ରେଜେଣ୍ଟ କରିପାରିବ ନାହାନ୍ତି ଲୋକମାନଙ୍କ ପାଖକୁ। ଏମାନେ କ'ଣ କରୁଛନ୍ତି ଆଜ୍ଞା, ଆପଣଙ୍କୁ ଗୋଟେ କଥା ମୁଁ ବୁଝାଉଛି। ଗୋଟେ ହେଲା ଗୋଟେ ଥିଙ୍ଗ ଅଛି, ତା ନାଁ ହେଉଛି ପବ୍ଲିକ ଡୋମେନ୍। ପବ୍ଲିକ ଡୋମେନ୍ରେ କ'ଣ କ'ଣ ଅଛି? ଗୀତା, ମହାଭାରତ, ଆମର ଚାରିଟା ବେଦ, ଯେତିକି ପୁରାଣ, କୌଣସି ମନ୍ତ୍ର, ଶ୍ଲୋକ, ଇଏ ସବୁ ପବ୍ଲିକ ଡୋମେନ୍ର ଜିନିଷ। ଇଏ ଭାରତରେ ବାସ କରୁଥିବା ବା ସମଗ୍ର ବିଶ୍ୱରେ ବାସ କରୁଥିବା ସମସ୍ତ ହିନ୍ଦୁଙ୍କର ୟା ଉପରେ ଅଧିକାର ଅଛି, ପ୍ରତ୍ୟେକ ହିନ୍ଦୁର ଅଧିକାର ଅଛି। ଏବେ କିଛି ଅଣ୍ଡ୍ରାଚଣ୍ଡୀ ବାହାରି ପଡ଼ିଲେ, ଦି ଧାଡ଼ି ଲେଖିଦେଲେ, ବାଲ୍ମୀକି କୃତ ରାମାୟଣକୁ ଉଠାଇ ନେଲେ, ତା ଦେହରେ ନିଜର ଦି ଲାଇନ ପୁରେଇ ଦେଲେ, ତଳେ ଲେଖିଦେଲେ ଲେଖିକା ଡେସ୍। ତ ଭାବିଦେଲେ ମୁଁ ହେଇଗଲି ଲେଖିକା। ଲେଖିକା ଆଉ ଅନୁବାଦିକା ଭିତରେ ଗୋଟେ ଫରକ ଅଛି। ଅନୁବାଦ, ଆପଣ କୌଣସି ଗୋଟେ ଜିନିଷକୁ ଯୋଉଟା ଆଗରୁ ଲେଖା ହେଇସାରିଛି ତାକୁ ଅନ୍ୟ ଭାଷାରେ ଲେଖିଲେ ସେଟା ହେଲା ଅନୁବାଦ। ପବ୍ଲିକ ଡୋମେନ୍ ଜିନିଷକୁ ଅନୁବାଦ କରିବା, ତାକୁ ରେଜିଷ୍ଟର୍ଡ କରିବା ଗୋଟେ କ୍ରାଇମ୍। ଯୋଉ ମ୍ୟାଡାମ ଜଣକ ଆପଣଙ୍କୁ ଏସବୁ ଜିନିଷ କହିଛନ୍ତି, ସେ ମ୍ୟାଡାମଙ୍କର ବୋଧେ ଏତେ ଜ୍ଞାନ ନାହିଁ, କାହିଁକିନା ସେ ପଇସା ନେଇକି କାମ କରୁଛନ୍ତି। ଯୋଉମାନେ ମତେ ଭଲ ପାଆନ୍ତି, ଗାଳି କରନ୍ତି, ସମସ୍ତେ ଦେଖନ୍ତୁ ଏଇଠି କଣ ଲେଖା ହେଇଛି, ଟିକେ ମିଡିଆରେ ଜୁମ୍ କରିକି ଦେଖନ୍ତୁ। ଦେଖିଲେ, ଶ୍ରୀକୃଷ୍ଣ ଭଗବାନ ନୁହନ୍ତି, ଯୀଶୁ ହଉଛନ୍ତି ପ୍ରକୃତ ଭଗବାନ। ରିଟିନ୍ ବାଇ ସେମ୍ ଯୋଉ ଅନୁବାଦିକା, ମୁଁ ତ ଲେଖିକା କହିବିନି, ଅନୁବାଦିକା। 10 ଲକ୍ଷ ନିଅ, ହିନ୍ଦୁରୁ ଖ୍ରୀଷ୍ଟିଆନ ହୁଅ। କିଏ ଲେଖିଛି ଦେଖିଲେ? ଓଡ଼ିଶାର ଦର୍ଶକ ଦେଖନ୍ତୁ। ଫକୀର ମୋହନ ସେନାପତି ଜଣେ ସାହିତ୍ୟ ଚୋର। ମୁଁ ଲେଖିନି ନା, ମୁଁ ଲେଖିଛି କି? ଜଗନ୍ନାଥ କିଏ କି ମୁଁ ତାଙ୍କୁ ମୁଣ୍ଡିଆ ମାରିବି। ଦେଖିଲେ, କପି ଆପଣଙ୍କୁ ପଠେଇଦେବି, ଟିକେ ଓଡ଼ିଶାର ଲୋକମାନଙ୍କୁ ଦେଖେଇବେ। ଏବେ ଆସନ୍ତୁ, ଯୋଉ ସେ ପୁଅ ହଉ, ଝିଅ ହଉ, XYZ କିଏ ବି ହଉ, ଜଗନ୍ନାଥ କିଏ କି ମୁଁ ତାଙ୍କୁ ମୁଣ୍ଡିଆ ମାରିବି, ଏଇଭଳିଆ କ୍ୱେଶ୍ଚେନ୍ ପଚାରୁ ପାରୁଥିବା ସେ ସୋ କଲ୍ଡ ଯିଏ ବି ହଉ, ତାକୁ ମୁଁ କୌଣସି ଡେସ୍ର କେୟାର କରେ। ଆଉ ଗୋଟେ କଥା କୃଷ୍ଣ କହିଥିଲେ, ଧର୍ମ ରକ୍ଷା ପାଇଁ ଯୋଉ ଅଧର୍ମ କରାଯାଏ ସିଏ ବି ଧର୍ମରେ ଗଣାଯାଏ। ତ ଏଇଟା ମୋ ଧର୍ମ ରକ୍ଷା ମୁଁ କରୁଛି। ମୋ ଲୋକମାନଙ୍କର, ଓଡ଼ିଶାର ଲୋକମାନଙ୍କର ସମସ୍ତଙ୍କର ହକ୍ ଅଛି ଶିବ ତାଣ୍ଡବ ସ୍ତୋତ୍ର ଉପରେ। ତାକୁ ଗୋଟେ କିଏ 10,000 ଟଙ୍କା ଦେଇକି ରେଜିଷ୍ଟର କରେଇ ଦେଇ ପାରିବ ନାହିଁ। ଜଗନ୍ନାଥଙ୍କର ହକ୍, ଆମର ପୁରା ଓଡ଼ିଶାର ହକ୍ ଅଛି, ସମଗ୍ର ବିଶ୍ୱର ହକ୍ ଅଛି ଜଗନ୍ନାଥଙ୍କ ଉପରେ। ତମେ ଏବେ କଣ ଗୋଟେ ଶ୍ଲୋକ ଲେଖିଦେଇକି କହିଦବନି ଯେ ଇଏ ମୁଁ ରେଜିଷ୍ଟର କରେଇ ନେଲି। ତ ଇଏ କଥାକୁ ଓଡ଼ିଶାର ଦର୍ଶକ ବୁଝିବାର ଅଛି। କିଛି ୟା ଦେହରେ ଫାଲତୁ ଫଟିକ ନାହିଁ। ଶିବ ତାଣ୍ଡବ ସ୍ତୋତ୍ର ଆଜ୍ଞା ରାବଣ ରଚନା କରିଥିଲେ, ତାପରେ ବି ଶହ ଶହ ଋଷି ମୁନି ସମସ୍ତେ ଅଲଗା ଅଲଗା ଇଏରେ ରଚନା କରିଛନ୍ତି। ମୁଁ ରଚନା ବି କରିନି, ସିମ୍ପଲି କଥା ମୁଁ ଆପଣଙ୍କୁ କହୁଛି। ଶିବ ତାଣ୍ଡବ ସ୍ତୋତ୍ରକୁ ମୁଁ ନେଲି, ନେଇ ସାରିଲା ପରେ ଓଡ଼ିଶାରେ ପ୍ରଥମ ଶିବ ତାଣ୍ଡବ ସ୍ତୋତ୍ର ମୁଁ ଏଟା ଲେଖିଛି, କିଆ କାହାକୁ କାହାକୁ ମୁଁ ଡେଡିକେଟ୍ କରିଛି ଦେଖନ୍ତୁ। ଶିବ ଭକ୍ତ କ୍ରେଡିଟ୍ସ କାହାକୁ ଦିଆହେଇଛି? ଅରିଜିନାଲ ସଙ୍ଗ କ୍ରେଡିଟ୍ ସଂସ୍କୃତ ଶିବ ତାଣ୍ଡବ ସ୍ତୋତ୍ର, ସ୍ପେଶାଲ thanks two ଧର୍ମ ଜାଗରଣ ମଞ୍ଚ, inspired by many writer and artist. Inspired by ମାନେ ବହୁତ ଜାଗାରୁ। ଯଦି ଜଣେ ଲେଖିକା ନିଜକୁ ଲେଖିକା କହୁଛି, ସେ କହୁଛି ମୁଁ ଗୋଟେ ଲେଖିକା ବୋଲି ଦଉଛି ଯେ ପରିଚୟ, ତାହେଲେ ସିଏ ବି ତ ସେ ଲେଖିକା କଣ ରେଟ୍ରେ ଆସିଗଲା, ତାକୁ ତ ଦିଆହେଇଛି। ଏବେ ରହିଲା ରେଜିଷ୍ଟର୍ଡ କରିବାର। ଏବେ ଆସନ୍ତୁ, ରେଜିଷ୍ଟର୍ଡ ଏମାନେ କଣ ପାଇଁ କରନ୍ତି ଫାଷ୍ଟ ବୁଝନ୍ତୁ। ରେଜିଷ୍ଟର୍ଡ ଏଇଥିପାଇଁ କରିଦିଅନ୍ତି, ତାକି ଆମ ସାହିତ୍ୟକୁ ଅପଭ୍ରଂଶ କରିବା ପାଇଁ ୱେଷ୍ଟର୍ଣ୍ଣ କଲଚରକୁ ବଢେଇକି ଏ ଯୋଉ କରିଦଉଛନ୍ତି କ୍ଲବ ଭୁବନେଶ୍ୱର, ସେଠିକି ଯିବେ ସୁଦୁ ଏଇଆ ଚାଲିଛି ଗଞ୍ଜେଇ। ଏଟା ଗଞ୍ଜୋଡ଼ ଭୁବନେଶ୍ୱର, ଗଞ୍ଜୋଡ଼ ମାନଙ୍କ ଜାଗା ସେଟା। ସେଇଠି ବସିକି ଲିଟରେଚର ନାଁରେ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟବାଣୀର ପ୍ରଚାର ହଉଛି। ଏଇ ଯୋଉ ଚାରିଟା ଦେଖେଇଲି ଆପଣଙ୍କୁ, ସେଟା କଣ ଥିଲା କି? ସେ ଯୋଉ ଫଟୋ ଚାରିଟା ଦେଖେଇଲି, ତାପରେ ଆହୁରି ବି ଆପଣମାନେ ବି କିଛି କରନ୍ତୁ, ସବୁ ମୁଁ କରିବି, ଖାଲି ଆସିକି ବାଇକ୍ ନେଇକି ପଳେଇବେ। ଏ ଯୋଉ ଚାରିଟା ଫଟୋ ଦେଖେଇଲି, ସେଟା କଣ ଥିଲା? ଯଦି ମତେ ଆସେ, ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହୁଛି। ମୁଁ ଲେଖିଥିଲି, ମାନେ ଯେତେବେଳେ ଧର୍ମ ଚର୍ଚ୍ଚା କରିବେ, ସିଏ ଧର୍ମ ଚର୍ଚ୍ଚା ନା ଗୋଟେ ଏମିତି ଜାଗାରେ କର, ସେଠିକି ତ ସମସ୍ତେ ଯିବେନି। ହେଲା ସାହିତ୍ୟିକ ୱାର୍ଡ ଯୋଉଟା ସେଇ ମ୍ୟାଡାମ ଜଣକ ତାଙ୍କରି ପଡକାଷ୍ଟରେ ମନୋଜ ମିଶ୍ରଙ୍କ ସହିତ କହିଛନ୍ତି। ତ ଏବେ ସିଏ କୁହନ୍ତୁ ନିଜ ବାହାରି, ଭଲ ଖରାପ ଯାହା ବି what ever ସେ କହିବେ, ମୋର କିଛି କହିବାର ନାହିଁ। ମୋ ହିସାବରେ ଭଲ ୱାର୍ଡ। ମମତା ତ ଆପଣ ଜାଣିଥିବେ ଆଉ କଣ। ଏମାନେ ହଉଛନ୍ତି ବିଜାତୀୟ, ମୁଁ ଆଗରୁ କହିଦେଇଛି। ଯୋଉମାନେ ଜଗନ୍ନାଥଙ୍କ ଉପରେ କ୍ୱେଶ୍ଚନ ମାର୍କ କରିଦେଲେ, ମୁଁ ସିଧା ୱାର୍ଡ କହିଦେଇଛି, ବିଜାତୀୟ ବା ଜାରଜ। ଜାରଜ ମାନଙ୍କୁ ରିପ୍ଲାଏ କୋର୍ଟରେ ଦିଆହବ। ମୋର ଲୟରଙ୍କ ନାଁ ଚନ୍ଦନା ତ୍ରିପାଠୀ। ହାଇକୋର୍ଟରେ ସିଏ ୟାଙ୍କ ନାଁରେ ଅଲରେଡି PIL file କରାହେଇଛି ଯେ ଓଡ଼ିଶାର କୌଣସି ବା ଭାରତର କୌଣସି ଶ୍ଲୋକକୁ ଆପଣ ନିଜର ବୋଲି କ୍ଲେମ୍ କରିପାରିବେ ନାହିଁ, ସେ ଚାହେ କୌଣସି ଲାଙ୍ଗୁଏଜର ହେଇଥାଉ। ଇଏ ଗୋଟେ PIL ହେଇଛି। ତାପରେ 5 ଲକ୍ଷ ଟଙ୍କାର ୟାଙ୍କ ଉପରେ ମାନହାନି ମୁଁ ଲଗେଇଛି। ସେଟା ସବଜୁଡିସ୍ ଅଛି, ତା ଉପରେ ମୁଁ କିଛି ମାନେ କିଛି ଇଏ କରିବିନି। ନିଜର କଣ କରିପାରିବ? ଯୋଉ ସଙ୍ଗଟା ବନିଲା, ଯୋଉ ଗୀତଟା ବନେଇଲ, ସେ ଯୋଉ ସ୍ୱରଟାକୁ ତମେ କପିରାଇଟ୍ ହେଇପାରିବ। ବଟ୍ ତମେ କହିବ ରାବଣଙ୍କର ଶିବ ତାଣ୍ଡବ ସ୍ତୋତ୍ରଟା ମୋର, ବାଲ୍ମୀକୃତ ରାମାୟଣର ଏଇ ଜିନିଷଟା ମୋର, ତମ ବାପାର, ତମ ବପୋତି ଜିନିଷ। ରାବଣ ତମ ବାପା ଥିଲେ ନା ସ୍ୱାମୀ ଥିଲେ କହିବ? ୟା ପରେ ମ୍ୟାଡାମ 18 ବର୍ଷ ବୟସରେ ଘର ଛାଡିକି ପଳେଇ ଆସିଥିଲେ। ଯାହା ସହିତ ଆସିଥିଲେ ତା ସହିତ ମନ୍ଦିରରେ ବିବାହ କଲେ। ସେ ଲୋକଟା ହଜିଗଲା, କୁଆଡେ ଗଲା ତାର ଖବର ମିଳୁନି। ତାପରେ ମ୍ୟାଡାମ ଜଣଙ୍କ ସହିତ ବାହା ହେଲେ। ବାହା ହେଇସାରିଲା ପରେ ସେ ଲୋକଟା ଆତ୍ମହତ୍ୟା କଲା। ସେଟା ହତ୍ୟା ହେଇଥିଲା, ତାକୁ ଆତ୍ମହତ୍ୟାର ରୂପ କଲା। ଦୁଇ ଗଲେ। ତାପରେ ମ୍ୟାଡାମ ପୁଣି ଗୋଟେ ବାହା ହେଲେ। ମ୍ୟାଡାମ ଫସିଲେ ପ୍ରଷ୍ଟିଚ୍ୟୁସନ କେସରେ, ମୌସୁମୀ ନାୟକ କେସରେ। ତ ପ୍ରଷ୍ଟିଚ୍ୟୁସନ କେସରେ ଯୋଉ ମୌସୁମୀ ନାୟକ ଦୁବାଇ ଚେନ୍ ସେ ସବୁ ମ୍ୟାଡାମଙ୍କ ନାଁରେ ବାହାରିଲା, ତ ସିଏ ସ୍ୱାମୀ ବି ଛାଡି ଦେଇକି ପଳେଇଲା। ତ ମ୍ୟାଡାମ 33 ବର୍ଷରେ 4 ଜଣ ଖାଇସାରିଲେଣି। ସେଇଥିପାଇଁ ମ୍ୟାଡାମ ଖୋଜୁଛନ୍ତି। ଯିଏ ଥିବ ବକରା ଯାଉଛନ୍ତି, ଗଞ୍ଜେଇ ଦଳୁଛନ୍ତି, ମ୍ୟାଡାମ ଦଉଛନ୍ତି, ଖାଉଛନ୍ତି, ଆସୁଛନ୍ତି। ଲେଖିକା